ଆସନ୍ତା 18 ତାରିଖରୁ ଆରମ୍ଭ ହୋଇ 25 ତାରିଖ ପର୍ଯ୍ୟନ୍ତ ଚାଲିବ କେନ୍ଦୁଝର ଜିଲ୍ଲାର ସର୍ବପୁରାତନ ତଥା ପ୍ରସିଦ୍ଧ ମହୋତ୍ସବ ଗୋନାସିକା କେନ୍ଦୁଝର ମହୋତ୍ସବ 2023। ଏହାସହ ଜାତୀୟ ସ୍ତରୀୟ ପଲ୍ଲୀଶ୍ରୀ ମେଳା 7 ଦିନ ଧରି ହେବାକୁ ଥିବା ଏହି ମହୋତ୍ସବରେ ଆଧୁନିକ ଓ ପାରମ୍ପରିକ କଳାର ସଙ୍ଗମ ହେବା ସହ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆୟୋଜନ ହେବ। 7 ଦିନ ଧରି ମହୋତ୍ସବ ମଞ୍ଚରେ ଜିଲ୍ଲା ତଥା ଜିଲ୍ଲା ବାହାରର ବିଭିନ୍ନ ଲୋକକଳା, ସାଂସ୍କୃତିକ ଅନୁଷ୍ଠାନର କଳାକାରମାନେ ସେମାନଙ୍କ କଳା ନୈପୁଣ୍ୟ ପ୍ରଦର୍ଶନ କରିବେ। ଏହାସହ ବଲିଉଡ ଓ ଓଲିଉଡର କଳାକାରମାନେ ମଧ୍ୟ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପ୍ରଦର୍ଶନ କରିବେ। ଏହି ଜିଲ୍ଲା ମହୋତ୍ସବ ନେଇ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହୋଇଛି। ଏନେଇ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲାପାଳ ସବିଶେଷ ବିବରଣୀ ପ୍ରଦାନ କରିଥିଲେ। ତା ସହ ଚଳିତ ବର୍ଷ ଜାତୀୟ ସ୍ତରୀୟ ପଲ୍ଲୀଶ୍ରୀ ମେଳାରେ 29ଟି ଜିଲ୍ଲା, 8ଟି ରାଜ୍ୟର ବୁଣାକାର ଓ ଶିଳ୍ପୀଙ୍କ ଷ୍ଟଲ୍ ସହ 221ଟି ଷ୍ଟଲ୍ ପକାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
କେନ୍ଦୁଝର ଗୋନାସିକା ମହୋତ୍ସବ ଯେଉଁ ପ୍ରତିବର୍ଷ ଆମେ ଆୟୋଜନ କରୁଛୁ, ଏଇଟା ଏ ବର୍ଷ 18 ଡିସେମ୍ବରକୁ ଆରମ୍ଭ ହେବାକୁ ଯାଉଛି। ଏଇଟା 5 ଦିନ ପାଇଁ ଆୟୋଜନ କରାଯାଉଛି। ଏଇଟା 18 ଡିସେମ୍ବରକୁ ଆରମ୍ଭ ହେବ और 22 ତାରିଖ ତାର ଲାଷ୍ଟ ଡେ ହେବ। ତା ସାଙ୍ଗେ ଆମର ରାଷ୍ଟ୍ରୀୟ ସ୍ତରୀୟ, ଜାତୀୟ ସ୍ତରରେ ପଲ୍ଲୀଶ୍ରୀ ମେଳା ବି ଆୟୋଜନ କରାଯାଉଛି। ଏଇଟା ବି 18 ତାରିଖକୁ ଆରମ୍ଭ ହେବ और 22 ତାରିଖ, ମାନେ और 2 ଦିନ ଏକ୍ସଟ୍ରା, ଏଇଟା 25 ଯାଏ ଏଟା ଆୟୋଜନ ରହିବ। ଆମର ମୁଖ୍ୟ ବିଭିନ୍ନ ପର୍ପଜ୍ ଅଛି କି ବିଭିନ୍ନ ରାଜ୍ୟରୁ, ବିଭିନ୍ନ ଜିଲ୍ଲାରୁ ଆର୍ଟିଷ୍ଟ ଆସୁଛନ୍ତି। ପାଖାପାଖି 61 କଲଚରାଲ ଟ୍ରୁପ୍ସ ଆସିକି ପରଫର୍ମ କରିବେ। କିଛି ବିଭିନ୍ନ ବଡ଼ ଆର୍ଟିଷ୍ଟ ବି ଆସୁଛନ୍ତି ପରଫର୍ମାନ୍ସ କରିବା ପାଇଁ। ତା ସାଙ୍ଗରେ ଆମର ପଲ୍ଲୀଶ୍ରୀ ମେଳାରେ ସବୁ ରାଜ୍ୟରୁ ବିଭିନ୍ନ ଷ୍ଟଲ୍ସ ଲାଗିବେ, ତାକି ତାଙ୍କ ହ୍ୟାଣ୍ଡିକ୍ରାଫ୍ଟ ଆର୍ଟରେ ପ୍ରଦର୍ଶନୀ ହେବ। ଲୋକ ଗୋଟେ ଭଲ ସୁଯୋଗ ପାଇବେ ବିଭିନ୍ନ ରାଜ୍ୟରୁ ଜିନିଷ କିଣିବା ପାଇଁ। ପ୍ଲସ୍ ଏଇଟା ଗୋଟେ ବଡ଼ ପ୍ଲାଟଫର୍ମ, ଆମର ଯେଉଁ ମିଶନ ଶକ୍ତି ମା ମାନେ ଅଛନ୍ତି, ତାଙ୍କ ଯେଉଁ ବିଭିନ୍ନ ପ୍ରଡ଼କ୍ଟସ୍ କରନ୍ତି, ତାକୁ ଗୋଟେ ସେଲ୍ କରିବା ପାଇଁ। ମୁଁ ଆଶା କରୁଛି ଜିଲ୍ଲାବାସୀ ସମସ୍ତେ ଆସିକି ଆମର ମିଶନ ଶକ୍ତି ମା ମାନଙ୍କୁ, ଆମର ଆର୍ଟିଷ୍ଟମାନଙ୍କୁ ଏନକରେଜ୍ କରିବେ। ଏଇଟା ଗୋଟେ ବଡ଼, ମାନେ ସବୁଠୁ ବଡ଼ ଇଭେଣ୍ଟ ଯେଉଁ ଆମ ଜିଲ୍ଲାରେ ହେଉଛି, ଏଇଟା ଅଛି କେନ୍ଦୁଝର ଗୋନାସିକା ମହୋତ୍ସବ। ତାର ଆୟୋଜନ ସେମିତି କରାଯାଉଛି।
ଗତବର୍ଷ ମହୋତ୍ସବରେ ପଲ୍ଲୀଶ୍ରୀ ମେଳାରେ 1 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ବ୍ୟବସାୟ ହୋଇଥିବା ବେଳେ ଚଳିତ ବର୍ଷ ଅଧିକ ଟଙ୍କାର ବ୍ୟବସାୟ ହେବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଉଛି। ସମସ୍ତ ଜିଲ୍ଲାବାସୀ ଏହି 7 ଦିନ ପଲ୍ଲୀଶ୍ରୀ ମେଳାର ଆନନ୍ଦ ଅନୁଭବ କରିବାକୁ ଜିଲ୍ଲାପାଳ ଅନୁରୋଧ କରିଛନ୍ତି। କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ଜିଓବା ନ୍ୟୁଜ୍।